ହାତୀ ଘଉଡ଼ାଇବାକୁ ଯାଇ ହାତୀ ଆକ୍ରମଣରେ ଜଣେ ମୃତ। କରଞ୍ଜିଆ ବନଖଣ୍ଡ ଅଧୀନ ଦୁଧିଆଣୀ ରେଞ୍ଜ ଝାଉଁରିପୁଷି ଗାଁ ନିକଟରେ 17 ଟିକିଆ ହାତୀପଲଙ୍କ ଆକ୍ରମଣରେ ଜଣେ ମୃତ। ମିଳିଥିବା ସୂଚନା ମୁତାବକ, ଦୁଧିଆଣୀ ରେଞ୍ଜର ଶିରମଣିପୁର ନିକଟରେ ଥିବା ହାତୀପଲଙ୍କୁ ଘଉଡ଼ାଇବା ବେଳେ ଖଗେଶ୍ୱର କୌଣସି ପ୍ରକାର ହାତୀପଲଙ୍କ ସାମ୍ନାରେ ପଡ଼ିଯାଇଥିଲେ ଏବଂ ହାତୀ ତାଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ତାଙ୍କୁ କରଞ୍ଜିଆ ଡାକ୍ତରଖାନା ଅଣାଯାଇଥିଲା। ତେବେ ଡାକ୍ତରଖାନା ଆସୁ ଆସୁ ହିଁ ଖଗେଶ୍ୱରଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ତାଙ୍କ ଛାତି ଓ ଜଙ୍ଘରେ ଜୋର ଆଘାତ ଲାଗିଥିବାରୁ ମୃତ୍ୟୁ ହୋଇଛି ବୋଲି ଅନୁମାନ କରୁଛନ୍ତି ଡାକ୍ତର। ଏନେଇ ଦୁଧିଆଣୀ ରେଞ୍ଜରକୁ ଅବଗତ କରିଥିବା ବେଳେ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ହେବ ବୋଲି ସୂଚନା ମିଳିଛି। ତେବେ ଏନେଇ ମୃତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, NG news Odia.